ହେ ନୂତନ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ମହାନ୍ତି, ହେ ବିପ୍ରଦାମ ଦାନ ମୁକ୍ତିଦାତା, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଇଚ୍ଛାମୟ ପୁରୁଷ ହେ ନାହିଁ ଗୁଣ ସୀମା। ଜଗନ୍ନାଥ ତ୍ରାହି ମା, ଜଗନ୍ନାଥ ରକ୍ଷ ମା। ହେ ନୂତନ ନର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି।
ରକ୍ଷ ମା। କ୍ଷୀରାବ୍ଧି ବଲ୍ଲଭ ବାସୁଦେବାୟ ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କ। ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ ନିରାଶ୍ରୟ ମା ଜଗଦୀଶ ରକ୍ଷ। ଇଚ୍ଛାମୟ ପୁରୁଷ ହେ ନାଇଁ ଗୁଣ ସୀମା। ଜଗନ୍ନାଥ ତ୍ରାହିମା, ଜଗନ୍ନାଥ ରକ୍ଷ ମା। ଜଗନ୍ନାଥ ତ୍ରାହିମା, ଜଗନ୍ନାଥ ରକ୍ଷ ମା।
ଜୟ ମାଗ ଭୁବନେଶ୍ୱରୀ, ଘେନ ଗୁହାରି ଜୟ ମାଗ ଭୁବନେଶ୍ୱରୀ। ଜୟ ମାଗ ଭୁବନେଶ୍ୱରୀ, ଘେନ ଗୁହାରି ଜୟ ମାଗ ଭୁବନେଶ୍ୱରୀ। ଚରଣେ ଶରଣ ପଶୁ ଗୋପୀଗଣ, ଚରଣେ ଶରଣ ପଶୁ ଗୋପୀଗଣ, ଅନୁକୂଳ ହୋଇବ ଭରି। ଜୟ ମାଗ ଭୁବନେଶ୍ୱରୀ, ଘେନ ଗୁହାରି ଜୟ ମାଗ ଭୁବନେଶ୍ୱରୀ। ଜୟ ମାଗ ଭୁବନେଶ୍ୱରୀ, ଘେନ ଗୁହାରି ଜୟ ମାଗ ଭୁବନେଶ୍ୱରୀ। ଚାଲ ସଜନୀ ଯିବା ଆମେ।
ମୁକୁନ୍ଦ ବିକାଶ ରାଇ ରାଧିକା। ଅଷ୍ଟସଖୀ ନେଇ ରାଇ ଯାନ୍ତି ମଥୁରାପୁର, ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ସର୍ବସଖୀ ହୋଇଲେ ମିଳିଲେ ଯମୁନା କୂଳ। ଦେଖିଲେ ପ୍ରଭୁ ପ୍ରବଳ ନାହିଁ ଯାର ଜଳକୂଳ। ଭୟଙ୍କର ବଳି ଦେଖି ଛାତି ତଳେ ନିର୍ମଳରେ ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ବଉଳଲା।
ଆଲୋ ବଉଳା।
ଦେଖିଲେ ଏଇ ଯମୁନା ନଈଟା କେତେ ପ୍ରଖର ଦେଇ ବହି ଯାଉଛି ନା।
ଆଲୋ ବଉଳା।
ୱାଲା।
ତମେ ଏଇ ଯମୁନା ପାଣିକି ଦେଖି ଡରିଗଲେ ଚଳିବ?
ନାଇଁ ଲୋ ସଙ୍ଗାତ।
ଆଲୋ, ଯମୁନା ବଢୁଛି ମାନେ ସେ ନାଉରୀ ହର ପୁଅ ନିଶ୍ଚୟ ଥିବ ଲୋ ବଉଳ।
ହଁ ଗୋ ସଙ୍ଗାତ।
ଆଲୋ ବଉଳା।
ଟିକେ ତମେ ଥରେ ସେ ଘାଟ ଘରେ ପାଖକୁ ଡାକ ପକେଇଲ।
ଆଲୋ ବଉଳା।
ବୋଇଲା।
ସିଏ କହିଲେ ମୋ ଡାକରେ ଆସିବ କିଲୋ ବଉଳ?
ବଉଳ ବହଳିଆ ହେଇଯାଉଥିଲ।
ହଇକେ ଘାଟିଆ ଘର ପୁଅ। ଏ ନାଉରୀ ନନା, ପାରି କରିଦେଲେ ମଥୁରାପୁରକୁ ଦଧି ବିକ୍ରୟ କରିନେବୁ ଘାଟିଆ ନନା।
ଆଉ ଶୁଣୁଲ ସଖୀ, ଆମ ଗାଁ କଥା ଶୁଣିଲେ ଲାଗିବ ପୁରାଣ ଗୀତା। ଆମରି ମନ ଫୁଲ ଗଜରା, ସ୍ନେହ ସୂତାରେ ସଭିଏ ଗୁନ୍ଥା। ଆସିଲେ ଦୋଳ ପୁନେଇ, ହୋଲି ଖେଳ ମଜା, ଆମ ରାଣୀ ହୁଏ ରାଇ, କାହ୍ନୁ ହୁଏ ରାଜା।
ନାରାୟଣ ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବୋଲେ ଯମୁନା ହେଲେ ବଡ଼ କଳ। ଏପରି ଆସିଗଲେ ଏଇଠି ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ ହରି ହରି ହଇଲେ ମାୟାରେ କୈବର୍ତ୍ତ ଏ ବୁଢ଼ା ବେଶ ଧରି। ଏ ଜୀବନଟା ଚାଲିଗଲା ପ୍ରଭୁ ଭଙ୍ଗା କୁଡ଼ିଆରେ। ଏ ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଲାଭ ବହି ଦିନ ଗଲା ଯମୁନା କୂଳରେ। ଜୀବନଟା କଟିଗଲା ଭଙ୍ଗା କୁଡ଼ିଆରେ। ପ୍ରଭୁ ଜୀବନଟା ସରିଗଲା ଯମୁନା କୂଳରେ। ତୁମେ ତ ମୋହର ଅନ୍ତର ଠାକୁର, ତୁମେ ତ ମୋହର ଅନ୍ତର ଠାକୁର, ପଡ଼ିଅଛି ଅରୁଆରେ। ଏ ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଜୀବନଟା ଚାଲିଗଲା ପ୍ରଭୁ ଭଙ୍ଗା କୁଡ଼ିଆରେ। ମୋ ବାଉଳାରେ, ମୋ ଧନ କିରେ, ଦିନ ସରି ସରିଯାଏ, ଆରେ ଦିନ ସରି ସରିଯାଏ। ମୋ ବାଉଳାରେ, ବାଉଳାରେ, ବାଉଳା, ଦିନ ସରି ସରିଯାଏ। ଆଖିର ପଳକ ପଳକେ ପୁଚୁଛି, ଆଖିର ପଳକେ ଲୁହକୁ ପୁଚୁଛି, ମୋ ଦୁଃଖ ବୁଝୁଛି କିଏ? ମୋ ବାଉଳାରେ ଦିନ ସରି ସରିଯାଏ। ଏ ଯଦି ତୁମେ ସିନା ସତ୍ୟର ମୂରତି, ଦେଖାଦିଅ ପ୍ରଭୁ, ପଡ଼ିଛି ଦୁର୍ଗତି।
ଦେଲା ରେ। ସେଟା ବୁଢା କଣ ତ ସବୁ ମାରିବାକୁ ବୁଝିଦି ଆଉ। ମଲା ବାଛି ନବ କଞ୍ଚା, ରଖିବ ପାଚିଲା। କଣ କହିବେ ଆଉ, କାହାକୁ କେତେ କହିବେ ଆଉ? ଏ ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ତୁ ଜାଣି ଯମୁନା ବହେ କଳନା, ତୁ ଜାଣି ଯମୁନା ବହେ କଳନା। ଦେଖି ସତେ କି ବାଏ ବାଇଆ ହେଲା ରେ। ମାରିଦେଲା, ମାରିଦେଲା, ସାରିଦେଲା, ସାରିଦେଲା। କିଏ ମାରିଦେଲା, ମାରିଦେଲା ରେ, ଏ ଧନ ସାରିଦେଲା, ସାରିଦେଲା। ବାହାର ବାହାର ଦେଖ କେଉଟ ବୁଢା, ବଢି ଦେଖି ଧରି ଅଛି ତାର ମାଧଡ଼ା। କିଏ ବାହାର ବାହାର ଦେଖ କେଉଟ ବୁଢା, ବଢି ଦେଖି ଧରି ଅଛି ତାର ମାଧଡ଼ା। ସହଜେ ବୟସ ଗଲା ରେ, ତଳ ଉପର ପାଚିଲା। ସହଜେ ବୟସ ଗଲା ରେ, ତଳ ଉପର ପାଚିଲା। କେ ବହଇ ପାଦେ ରୁଧିର ଆଖିରେ ଲେଞ୍ଜଡ଼ା। ବାହାର ବାହାର ଦେଖ କେଉଟ ବୁଢା, ବାହାର ବାହାର ଦେଖ କେଉଟ ବୁଢା। କିଏ ବାହାର ବାହାର ଦେଖ କେଉଟ ବୁଢା। ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କେତେ ଦିନ ଡାକେ ମା ଶାରଳା, କେତେ ଦିନ ଡାକେ ମା ବିମଳା, ଇଏ କେତେ ଦିନ ଡାକେ ମା ଶାରଳା, କେତେ ଦିନ ଡାକେ ମା ବିମଳା। ଡାକୁଛି ହିଙ୍ଗୁଳା ତୋତେ, ବାସେଳିବାକୁ ଡାକୁଛି ଆରତେ, ସୁଦୟା ହୋଇବୁ ମତେ। ତୁ ମୋ ଦୁଃଖ ହରିଣୀ, ତୁ ମୋ ସୁଖ ଦାୟିନୀ। ଆରତେ ଡାକୁଛି ତୋତେ, ଶାରଳା ବିମଳା, ଶାରଳା ବିମଳା, ଡାକୁଛି ମା ହିଙ୍ଗୁଳା ତୋତେ। ଡାକୁଛି ମା ବାସେଳି କେତେ।
ଅଜା, ଅଜା, ଶଳା କୁଆଡେ ଡୁଙ୍ଗୁଛୁ? ତୋ ବୟସରେ ଆଉ କେହି ଲୋକ ନାହାନ୍ତି।
ଆରେ ଗଛ ପତ୍ର ତ ନାହାନ୍ତି, ଆଉ ଲୋକ କୋଉଠି ରହିବେ କି ରେ?
ତୁ କାହାକୁ ଆଉ ଡୁଙ୍ଗୁଛୁ?
ଆରେ ଯାହାକୁ ଡୁଙ୍ଗିବା କଥା ତ ସେ ଆଉ ଦେଖିପାରୁନି ରେ ପୁଅ।
ତୁ ଆଉ ଆଖି ମାରୁନୁ?
ଆରେ ହେ ବୁଢୀଟା ଥିଲା, ବୁଢୀଟା ବି ଚାଲିଗଲା।
ଓ। ତୋତେ ସବୁ ହିନସ୍ତା କରିଦେଲେ।
ଆରେ ପୁଅ ଦିଟା ଥିଲେ, ସିଏ ବି ଚାଲିଗଲେ।
କୁଆଡେ ଉପରକୁ?
ଆଉ ଝିଅ ଦିଟା ଥିଲେ, ସିଏ ବି ଚାଲିଗଲେ ବହୁ ଦୂରକୁ ରେ।
ସିଏ ହେଇଥିବେ ବୋଧେ କାହାର ବୋହୂ।
ଆରେ ଇଏ ପୁଅ ଗୁଡାକୁ କେବେ ସଂସାରରେ ଜନ୍ମ କରିବନି ରେ।
ଓଇ! କାହିଁକି?
ଇଏ ବୋହୂ ଗୁଡାକୁ ପାଇ ସାରିଲା ପରେ ବାପା ଆଉ ବୁଢା ବାପା ବୁଢା ମାରା ଭଲ ଲାଗୁନାହାନ୍ତି ରେ।
ତମେ ପାଡୁଛ।
ଭାରି ଦୁଃଖଦାୟକ।
ଆହାହାହା।
ଏ ବାବୁ, ଗୋଟାଏ କଥା ବୁଢା ବାପା ଆଗରେ ଚିନ୍ତା କରି କହୁଛି।
ଓ। କଣ?
ମନେ ରଖିଥା ବାବୁ, ଇଏ ବୁଢା ବାପଟାକୁ କେବେ ହେଲେ ଛାଡି ନିଜ ସ୍ତ୍ରୀକୁ ନେଇ ପଦାଘାତ କରିବ ନାହିଁ।
ନହେଲେ ହଇରାଣ।
ଅୟାସ କରିବ ନାହିଁ, ଗୋଟିଏ କ୍ୱାର୍ଟରରେ କେବେ ରହିବ ନାହିଁ। ଏ ବୁଢା ବାପଟାକୁ ପଦାଘାତ କରିବା।
ଆହାହାହା, କି କଷ୍ଟ!
ଏ ମା, ଯୋଉମାନେ ମା ଅବସ୍ଥାରେ ଅଛ, ଶାଶୁ ଶ୍ୱଶୁରଙ୍କୁ ମା ମାନର ସେବା କରୁଥିବ, ବୁଢାଟା ମନ ଜାଣିଥିବ। ବୁଢାଟା ମା ତମର ସବୁ କିଛି ମାଗୁନଥିବ।
ଆଉ କଣ?
ତମ ସୁଖରେ ସୁଖୀ, ତମ ଦୁଃଖରେ ଦୁଃଖୀ ହଉଥିବ, ମାଗୁଥିବ, ମା ତମେ ଯାହା ଖାଇବ ମତେ ସେଇଥିରୁ ଗୋଳେଇ ଦବ।
ଯାହା ବଳିବ।
ସମସ୍ତେ ମା କହିଦେଇ ଯାଉଛି, ଇଏ ଶାଶୁ ଶ୍ୱଶୁର ଗୁଡାକ ଆପଣଙ୍କର ଚଳନ୍ତି ଦେବତା ଲୋ ମା। ଯୋଉମାନେ ଭବିଷ୍ୟତରେ ବୋହୂ ହବାକୁ ଯାଉଛ, ହେ ମା, ହେ ଆର୍ଯ୍ୟ ସମାଜ, ଆର୍ଯ୍ୟ ସ୍ରଷ୍ଟାର ନାରୀ ସତୀ ସ୍ୱାଧୀ, ଆପଣମାନେ ହିଁ ଏ ଭବିଷ୍ୟତର କାରଣ। ଆପଣମାନଙ୍କ ପାଖରେ ଏ ବୁଢାଟା ମା ବିନତି କରି କହୁଛି, ଖାଲି କଥାଟିଏ ରଖିଥିବ ଲୋ ମା, ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ସବୁବେଳେ ସେବା କରୁଥିବ, ସିଏ ହିଁ ତମର ଚଳନ୍ତି ଠାକୁର। ଏ ଜଗନ୍ନାଥକୁ ଯାଅନି, ହେ ନୀଳାଚଳ ଧାମକୁ ଯିବାକୁ ପଡିବନି, କୌଣସି ଶିବ ମନ୍ଦିର ପୂଜା କରିବାକୁ ପଡିବନି।
କଣ ପାଇଁ ଯିବ?
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ଆଉ ନଡ଼ିଆ
ତାଙ୍କରି ସେବା କରୁଥିବ ଲୋ ମା, ତାଙ୍କରି ସେବା କରୁଥିବ।
ହେଲୋ ଅଜା।
ଓରେ।
ଏ ପାଞ୍ଚ ପାଞ୍ଚ କୋଡା ଆଇଲ?
ଏ କିଏ ଡାକିଲା କରିବି ବୋଲି ଆଇଲି ଆଉ।
ଆଲୋ ଅଜା, ତୋର ଆଉ ବଳ ବୟସ ଅଛି କରିବା ପାଇଁ?
ଆଉ ବଳ ଅଛି କି କଳ ଅଛି, କିଛିରେ ପୁଅ ନାହିଁ।
ତୋର ଆଉ କିଛି ନାହିଁ?
ଖାଲି ପେଟ ଚାଖଣ୍ଡା ପାଇଁ ଭଣ୍ଡେଇ ହେବାକୁ ଆଇଲି ଆଉ।
ଆଲୋ ଅଜା।
ଓରେ।
ସତରେ ତୋର ପିଲାପତି କେହି ନାହାନ୍ତି?
ଗାଣ୍ଡି ଯାକରେ ବାବା ଭାଇ, ମୁହଁ ପଛାକୁ ଗୋଟିଏ ନାହିଁ।
ତୋ ଶଳାଳି ଗାଜି ଗାଜି ଏଡିଆ ହେଇଥିବ।
ହଉ ଛାଡେ, ଦେଖିବା ଆର କୂଳରେ କିଏ କେତେ ଡାକ ଦଉଛନ୍ତି ଡାକ।
ହେଲୋ ଅଜା।
ଓ।
ଯେହେତୁ ଏଇ ପାଞ୍ଚ ପାଞ୍ଚ ବୃଦ୍ଧ କାଳରେ ଯମୁନା ଘାଟକୁ ଆସିଛ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ କରିବା।
ଆଚ୍ଛା ଆଚ୍ଛା। ହଁ, ମଲା ଗାଈର ଦାନ୍ତ ପଚାରୁଛୁ ଆଉ।
ହେଲେ ଅଜା।
ଓ।
ମାଙ୍କଡ ଏତେ ବୁଢା ହେଲେ କଣ ଗଛ ଚଢା ଛାଡିଦବ କି?
ତମ ଭଣ୍ଡା ଛିଡେଇ ଦେବି ଆଜି ରହ।
ତମ କଦଳୀ ବାଡ଼ି।
କିଲୋ ହେ, କିଲୋ ଘାଟରେ ଘାଟିଆ ବୋଲି ମତେ କିଏ ଡାକୁଛି, ମତେ ଘାଟରେ ଘାଟିଆ ବୋଲି।
ମତେ ଡାକୁଛ ତରାଇ, ଗଲେ ପଚାରିବି ଯାଇ। କିଲୋ ବିନୟ ବେଣ୍ଟ ଆଜି ଏ ଗୁଜା ରଖିଛି ମତେ କେଉଟ ଘାଟିଆ ବୋଲି। ଆରେ ହେ ହେ, ଆଗକୁ ଟିକେ ବୁଲିଆ ଯିବା।
ହଁ।
ଆଗ ଓଡ଼ିଶାରେ ଆମର ସଂସ୍କୃତିଟା ଆଜ୍ଞା, ଗୋପପୁର ମଥୁରାର ଭାଷା ହଉଛି ଆଜ୍ଞା ହିନ୍ଦୀ।
ହିନ୍ଦୀ।
ଠିକ ନା ଭୁଲ ଆଜ୍ଞା?
ଠିକ ଠିକ।
ଠିକ।
ଆଉ
କିନ୍ତୁ ଆମେ ଓଡ଼ିଶାରେ ବଞ୍ଚିଛେ, ଓଡ଼ିଆ କଥା କହିବା।
ମାତୃଭାଷା।
ଆଗ ମାତୃଭାଷା, ମାତୃଭୂମି, ମାତୃଭାଷାର ମମତା ଯାହୁରି ଜନମି ନାହିଁ, ତାକୁ କିବା ଜ୍ଞାନୀ ଗୁଣୀରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
କୁଆଡ଼େ ଯିବେ?
ତାପରେ ରାଷ୍ଟ୍ରୀୟ ଭାଷାକୁ ଯିବା ଆଉ।
ହଁ।
ଏ କେଡ଼ାକୁ ଛଏ ନାଉରି ନନାରେ, ଏ କେଡ଼ାକୁ ଛଏ ନାଉରି ନନା, ଏ କେଡ଼ାକୁ ଛଏ ନାଉରି ନନାରେ। କେଡ଼ାକୁ ଛଏ ନାଉରି ନନାରେ, କେଡ଼ାକୁ ଛଏ ନାଉରି ନନା। ଦେଖୁଛ ବହଇ ଯମୁନାରେ, ଦେଖୁଛ ବହଇ ଯମୁନା। ଆର କୂଳେ ଥାଇ କେଡ଼ାକ ତରାଇ କରିଦେବି ଆଜି ତନା ଘନାରେ। କେଡ଼ାକୁ ଛଏ ନାଉରି ନନା, କେଡ଼ାକୁ ଛଏ ନାଉରି ନନା। କେଡ଼ାକୁ ଛଏ ନାଉରି ନନା। ରହିଯା, ଏଇଠୁ ଆରମ୍ଭ ହବ କାହାଣୀ।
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 ଆଉ ନାହିଁ ପାଣି।
हैं? अरे मेरे अंगने में, मेरे अंगने में तुम्हारा क्या काम रे, मेरे अंगने में? कि कहाँ से आओ हो तुम, कहाँ से आए हो तुम, कहाँ तुम्हारा धाम रे? मेरे अंगने। ये कौन तुम्हारा माता पिता, सास ससुर का नाम बता, सास ससुर का नाम। ये कौन तुम्हारा माता पिता, सास ससुर का नाम बता, सास ससुर का नाम बता। ये जल्दी जल्दी पार करेंगे, मिस्टर केशवन मेरा नाम रे, मेरे अंगने तुम्हारा क्या।
ଆଉ ମୁଣ୍ଡରେ ପସରା ମୁଣ୍ଡେଇ ହୋଇନ ଗେଲ ଭାଣ୍ଡେଇ ମିଳିଲୁ ଆସି ଯମୁନା ଘାଟ। ଘାଟରେ ନାବ ଲଗେଇ କୁଆଡ଼େ ଗଲା ପଳାଇ, ଦେଖାଯାଉ ନାହିଁ କେଉଟ। ଆଉ ଜଣ ଜଣ କି ଡାକ ଦେବେ ଏଇଠି ପସରା ଥୁଆ। କ ଖ ଗ ଘ ଉ ଆ। ନାବଣ ନାଉରିଆ ପୁଆ।
ଜଣେ ଜଣେ କି ଡାକ ଦେବା ଏଇଠି ପସରା ଟୁଆ। କ ଖ ଗ ଘ ଉଆ, ନବଣ ନାଉରିଆ ପୁଆ। କ ଖ ଗ ଘ ଉଆ, ନବଣ ନାଉରିଆ ପୁଅ। ବୟସ ଆମର ଶୁଣୁ ବାମୁଣ,
ବଢିଆ କଥା ଆଜ୍ଞା।
ଆଉ ଆଲୁଅରେ ଯିବାନି।
ନାଇଁ, ଅନ୍ଧାରରେ ଯିବା ତ।
ଖାଲି ତ ଅନ୍ଧାରରେ ଯିବା।
ହଉ, ସେଦିନ ଆରମ୍ଭ କରିଥିଲେ ଅଚ୍ୟୁତାନନ୍ଦ।
କଣ?
46 ପଟଳରୁ ପୃଥିବୀ ତତ୍ତ୍ୱଟାକୁ ଆରମ୍ଭ କରିଥିଲେ।
ଆଚ୍ଛା ଆଚ୍ଛା।
କହିଲେ, ଅସ୍ଥି ମାଂସ ନଖ ଶୈବ ତ୍ୱକ ମାଳ ପଞ୍ଚମಂ ପୃଥିବୀ ପଞ୍ଚଗୁଣ ପ୍ରୋକ୍ତା ବ୍ରହ୍ମ ଜ୍ଞାନ ନ ଭାସତେ। ଇଏ ଅସ୍ଥି, ମାଂସ, ନଖ, ଚର୍ମ, ଲୋମ, ଇଏ ଗୁଡାକ ହଉଛି ମଣିଷର ଆବାହନ। ପ୍ରଥମେ ଏତିକି ଭାରସାମ୍ୟ ହବା ଦ୍ୱାରା ଗୋଟେ ମଣିଷ, ଗୋଟେ ମାନବ ବା ମାନବୀ ଏତିକି ଭାରସାମ୍ୟ ହେଲେ ସେ ଗୋଟେ ନାବରେ ବସିବାର ଯୋଗ୍ୟ ହେଇପାରିବ।
ନିହାତି।
ବାସ୍ତବ କଥା। ତେଣୁ ଆଜ୍ଞା, କଣ ଟିକେ ଶୁଣିଲେ ଖରାପ କଥା, ବିରାଟ ଗୀତା ବଳରାମ ଦାସରୁ ତେଣୁ ଲେଖିଥିଲେ ଆଜ୍ଞା, କବିଙ୍କର ଭିତରେ ଏପଟ ଫଟ ଅନେକ ଦିନର ଘୋଷା ଗୋଟେ ପଦ ଆଗ ପଛ ହେଇଯାଇଛି ଟିକେ। କିନ୍ତୁ ପ୍ରଥମେ ବି ସେଇ ୟୁଟ୍ୟୁବକୁ ଦେଖିକିରି ଟିକେ ଏପଟ ଫଟ ଦେଖିବେ, କିନ୍ତୁ ଆଗ ପଛ ଗୋଟେ ଏପଟ ଫଟ ହେଇଯାଇଛି। ହଉ, ପୁଣି ଆମେ ଆରମ୍ଭ କରିବା ହେଇଠୁ। ଅଚ୍ୟୁତାନନ୍ଦଙ୍କର ପୃଥିବୀ ତତ୍ତ୍ୱ ଗଲା। ଆଜି ଆସିବ କୋଉ ତତ୍ତ୍ୱ ନା ଜଳ ତତ୍ତ୍ୱ।
ହଁ ହଁ।
ବୋଲେ, ଶୁକ୍ର ଶୋଣିତ ମଜାସ ମଳମୂତ୍ରସ୍ୟ ପଞ୍ଚମ ଏ ଜଳ ପଞ୍ଚଗୁଣ ପ୍ରୋକ୍ତା ବ୍ରହ୍ମ ଜ୍ଞାନ ନ ଭାସତେ। ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି।
କଣ କହିଲେ?
କହିଲେ, ଯାହାର ଯେଉଁ ଭାବ ଦେଖିରେ ଉଦ୍ଧବ, ଇଏ ନାବ ମୁନି ଐସଳକ୍ଷୀରେ ଉଦ୍ଧବ। ଆଉ ଦଣ୍ଡ ଜଗତର ଆଜି ବିଶାରଦ ପିତାମହ ଭୀଷ୍ମ, ଯିଏକି ଆମ ପାଖରେ ସଭାପତି ମହୋଦୟ ବସିଛନ୍ତି, ତେଣୁ ପ୍ରଥମେ ତାଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ କରୁଅଛି। ତେଣୁ ପ୍ରଥମେ ମୁଁ ଆଗ ତାଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ବହିଟି ବି ତାଙ୍କର, ସାରଙ୍କର ବହିଟି ବି ମଧ୍ୟ ସାରଙ୍କର।
ଅଛି ଅଛି।
କହିଲେ ଭୁଲ ହେଲେ ହବନି।
ହଁ, ନା।
ହଉ, ତେଣୁ ସେଇଠୁ ପାଠ ଆରମ୍ଭ କରିବା, ସେଇଠି ଶେଷ କରିବା। ହଉ, 46 ପଟଳ ଅଚ୍ୟୁତାନନ୍ଦ କହିଲେ, ଇଏ ଶୁକ୍ର ଶୋଣିତ ମୋଜାଶ୍ଚ ମଳମୂତ୍ରସ୍ୟ ପଞ୍ଚମ। ଇଏ ଜଳ ଯାବତୀୟ ଜିନିଷ ଗୁଡାକ ସବୁ ଏଗୁଡାକ ଥାଏ। ଇଏ ପଞ୍ଚଭୂତର ପ୍ରଥମ କାରଣ।
ଆଚ୍ଛା ଆଚ୍ଛା।
ତେଣୁ ଅସୁବିଧାଟା କୋଉଠି ରହିଲା?
କୋଉଠି?
ଏଇଠୁ ଆରମ୍ଭ କରିବା ଆମେ। ଦୀନକୃଷ୍ଣ ଦାସ ଗୋଟିଏ ଭଜନ କହିଲେ।
କଣ ଭଜନ?
କଣ କହିଲେ?
କଣ କହିଲେ?
କହିଲେ, କଳିକି ହେବୁ ସାର ବାଇ ମନ ତୁ ଧର, ପଞ୍ଚଭୂତକୁ କରି ହୋଇବୁ ଆଗ ସାର, ଧରିଲେ ମୁକ୍ତି ପଥ ସାରରେ ବାଇ ମୋର। ତେଣୁ ହାଡ଼କୁ ଯିବାନି, ପରିଷ୍କାର ବାଟ କହିଦଉଛି। ତେଣୁ ଆଜ୍ଞା, ଇଏ ଶୁକ୍ର କେତେ ସିନା ଶୋଣିତ ଯେ କେତେ ମଜା ମଳମୂତ୍ର ହେଲେ, ଇଏ ତାହାର ଓଜନ କେତେ ଭାର ହେଲେ, ଏ ନାବ ବସିବ ଚଞ୍ଚଳେ ପାର ହେବା ପାଇଁ। ଯୋଗ୍ୟ ବିବେଚିତ ସେହି ଯେବେ ରାଧାରାଇ।
ଏ ଦେହ ଥିଲେ ସରବ ପାଇ, ଜଳେ ଦେଶନେ ଚନ୍ଦ୍ର ଛାଇ। ଏ ଦେହ ଥିଲେ ସର୍ବ ପାଇଁ, ଜଳେ ଦେଶନେ ଚନ୍ଦ୍ର ଥାଇ।
ଗଲା ଗୋଟିଏ ପ୍ରମାଣ। ଦ୍ୱିତୀୟ ପ୍ରମାଣ ହଉଛି କିଏ ନା ଜଗନ୍ନାଥ ଦାସ ତୁଳା ଭୀଣାରେ କହିଲେ, ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ହେଲା ଠୁଳ ରୂପ। ଠୁଳରୁ ଅଧ ମାତ୍ରା ହେଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ଓଙ୍କାରୁ ବ୍ରହ୍ମ ଏ ଜଗତ, ଶୁଣ ପାର୍ବତୀ ଦେଇଛି ତ। ଆଜ୍ଞା, ଶିବ ପାର୍ବତୀ କି ବୁଝେଇଲେ। ପାର୍ବତୀ କହିଲେ, ହେ ସ୍ୱାମୀ, ସୃଷ୍ଟି ସର୍ଜନା ଜଳ ତତ୍ତ୍ୱ, ପୃଥିବୀ, ଆପ, ତେଜ, କ୍ଷିତି, ବାୟୁ, ଯେତେ ତତ୍ତ୍ୱ ଅଛି କୋଉଠୁ ସୃଷ୍ଟି? ସିଏ କହିଲେ, ଶିବ କହିଲେ, ଜଗତର ବାପା ବ୍ରହ୍ମ, ବ୍ରହ୍ମର ବାପା କିଏ ନା ଓଙ୍କାର, ଓଙ୍କାରର ବାପା ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରାର ବାପା ଠୁଳ, ଠୁଳର ବାପା ହଉଛି ମହାଶୂନ୍ୟ। ଏ ଯୋଉ କେତେ ଓଜନ ହଉଛନ୍ତି ଆଜ୍ଞା, ପଞ୍ଚଗୁଣ ସିନା ଓଜନ ରହିଛି, ଶୁକ୍ରର ଦେହି ଓଜନ ଶ୍ରୋଣିତ ଶତ ଗୁଣରେ ତିଆରି, ଶ୍ରୋଣିତ ଶତ ଗୁଣରେ ତିଆରି, ପିଣ୍ଡରେ ସଂସାରେ ତ ଓଜନରେ ରହି। ବ୍ରହ୍ମ ନାମରେ ବସଇ ଓଜନରେ ରହି।
ଆରେ ପୁଅ, ଇଏ ଜଗନ୍ନାଥ ଦାସ ଭାଗବତରେ କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲେ, ପାଣି ପବନ ଲାଗି ଦେହ ଏଠୁ ଅଧିକା ଥିଲେ କହ। ଏ ରହିଯା ଟିକେ। କହିଲେ ବ୍ରହ୍ମର କିଛି ମାପ ନାହିଁ। ପୁଣି ଆଉ ଗୋଟେ କହୁଥିଲେ ରଜ ଗାଇବା, ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? ଗୁରୁ ଭଗବତ ଗୀତା କହିଲେ, ଶୂନ୍ୟ ଯେ ମହାଶୂନ୍ୟ ଥିଲା, ଇଏ ଶୂନ୍ୟରୁ ପ୍ରଣବ ହୋଇଲା, ପ୍ରଣବ ଏକାକ୍ଷର ଜାତ, ଇଏ ତତ୍ପୁରୁ ତ୍ରିବୀଜ ଉତ୍ପିତ, ଏ ରାମ ଯେ କୃଷ୍ଣ ହରେ କହି, ଏ ତିନି ବୀଜ ଏ ବୋଲାଇ, ଏ ତିନି ଠାରୁ ସଂଯୁକ୍ତ, ଏ 32 ଅକ୍ଷର କି ପୃତ। ତେଣୁ ଛାଡ଼ିଦେ ତା କଥା। ତେଣୁ ଯଦି ଏକରୁ ଅନେକ ହେଲା, ଇଏ କହିଲେ ଯେ ଯେତେ ଆଜ୍ଞା ସଂସାର ଭିତରେ ଜନ୍ମ ହେଇଛନ୍ତି ସବୁ ପଞ୍ଚଭୂତ ନେଇକିରି। ବିନା ପଞ୍ଚଭୂତରେ ପୃଥିବୀ, ଆପ, ତେଜ, ବାୟୁ, ଆକାଶ ଏବଂ ଅଗ୍ନି, ଇଏ ପଞ୍ଚଭୂତ ଯାହା ପାଖରେ ନାହିଁ ଆଜ୍ଞା, ସେ ସଂସାରରେ ମଣିଷ ନୁହେଁ ବା କୀଟ ପତଙ୍ଗ ନୁହେଁ, ସମସ୍ତଙ୍କର। କାହିଁକି? ଏ ଅଗ୍ନିରେ ଅଗ୍ନି ଯାଏ ମିଶି, ଜଳରେ ଜଳେ ଯାଏ ପଶି। ଭୂତ ଆତ୍ମାରେ ର ଭୂତଟା କୋଉଠି ପଶିବ ପୁଣି କହୁନୁ? ଆଁ ନା କହିଲେ ମୋରନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମୋଦ ଆତ୍ମାଂ ସର୍ବଭୂତାତ୍ମାଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆରେ ଭୂତାତ୍ମାଟା କାଠେ ଯିବ ନା ତାଙ୍କଠେ ଯିବ? କେମିତି ଯିବ? ଜଗନ୍ନାଥ ଦାସ ଭାଗବତ। ହେଁ କହିଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ରେ ଉଦ୍ଧବ, ଇଏ ପରମାନନ୍ଦରେ ବିହରେ ରେ ଉଦ୍ଧବ। ଇଏ ଗୋଟାଏ ଆତ୍ମା ପରମାନନ୍ଦ ସହିତ ପରମାନନ୍ଦ ସହିତ କୁଆଡେ ମିଶେ? ସେ ପରମାନନ୍ଦ କାହା ସହିତ ପୁଣି ମିଶିବ? ଆମର ଲେଖା ହେଇଛି ବିଷ୍ଣୁ ଗର୍ଭ ପୁରାଣ।
ବିଷ୍ଣୁ ଗର୍ଭ ପୁରାଣ।
ହଁ।
ଭିତରେ ଭିତରେ।
କହିଲି ଇଏ ସାତ ନିରାକାର ଇଏ କୋଟି ହୋଇବ, ଇଏ ଯେବେ ଯାହା କି ଭାବିବ, ଇଏ ଗୁଣିଲେ ଫେଡ଼ିଲେ ଯାହା କି ରହିବ, ଏକ ଲେଖ ହୋଇବ, ବ୍ରହ୍ମ ନାମ ଥିବ। ଶରୀର ରୂପ ହେବ, ଅଲେଖ ହୋଇବ। ତେଣୁ ଆଜ୍ଞା, ବହି ନାଁଟା କହିଦେଇଥିଲି ସେଦିନ ବି, ତେଣୁ ଆଜି ବି ଆଉ କହିବାକୁ ପଡ଼ିବନି। ସାର୍ ବି ସେଥିରୁ ପ୍ରଶ୍ନ ପଚାରିଲି, କିନ୍ତୁ ହିନ୍ଦୀ ବହିଟି ଲେଖା ଯେ ପିଣ୍ଡ ଶରୀର, ଅପରା ପିଣ୍ଡ ଶରୀର ଏବଂ ଆମର ଅନାଦି ପିଣ୍ଡ ଶରୀର, ସବୁ କାରଣ ଶରୀର, ଏସବୁ ଲେଖା ହେଇଛି ଗୋଟିଏ ଗୋଟିଏ କରି। ତେଣୁ ଇଏ ପାଞ୍ଚ ରସ ଯେଣୁ ଶୁକ୍ର ଶୋଣିତ ମଜାଶ୍ଚ ମଳମୂତ୍ରଶ୍ଚ ପଞ୍ଚମಂ, ଏହି ପାଞ୍ଚ ଗୁଣ କେତେଟି ଭାରଟି କେତେ ଉଶ୍ୱାସ ହୋଇଲେ ଏ ନାବରେ ବସିବା ଯୋଗ୍ୟ ହେବା ପାଇଁ ଶିବ ଶିବ ଚଞ୍ଚଳେ ଟିକେ ବୁଝାଇବ। ମନ ଉଲ୍ଲାସ ହେବ, ଟିକେ ବୁଝାଇବ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ସେ ନାଦରେ ହଜିଯାଏ ତ୍ରୈଲୋକ୍ୟ ସମାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ସେ ନାଦରେ ହଜିଯାଏ ତ୍ରୈଲୋକ୍ୟ ସମାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ଆଉ ବ୍ରହ୍ମରୁ ଉତ୍ପତ୍ତି ସର୍ବ ଅଟଇ ଜଗତ। ଶୁକ୍ର ଅସ୍ଥି ମଜାତଇ ସେହି ଯେ ଶୋଣିତ। ପୃଥିବୀର କମ୍ପନ ପାଇଁ ଶୁଭେ ନିନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ଆଜ୍ଞା, ଅଣୁମାତ୍ର ସିନା ଓଜନ ରହି, ଅର୍ଦ୍ଧମାତ୍ରାରେ ସେ ରହି, ଅଣୁ ଅଣାକାର ଓଜନ ମିଶିଲେ ଦ୍ୱାଦଶ ଜନ ଏହି ବସେ ନାବେ ରହି। ପଞ୍ଚରସ ଦହି ପାଇଁ ବସେ ନାବେ ରହି।
ଓଜନଟା ଦ୍ୱାଦଶ କଣ?
ଆଜ୍ଞା, ଯୋଉ ଆମର ଶୋଣିତ ଏବଂ
ଓଜନଟା ଯେ ଦ୍ୱାଦଶ କଣ? ଦ୍ୱାଦଶ ତ ଗୋଟେ ଓଜନ ନାହିଁ, ଓଜନର ମାପ ସେୟା ନୁହଁ।
ବୋଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଇଏ ଦେବତା ହୋଇଲେ ମରଇ। ଆରେ ମଣିଷ ସିନା ମରିବ, ତା ପାଇଁ ପୁଣି ଗୋଟେ ସ୍ଥାନ କାଳ ପତ୍ର ଦରକାର ନି।
ଶ୍ଲୋକ ଗାଇବେନି, ଶ୍ଲୋକ ସମକାକୁ ସମ ନାହିଁ। ତେଣୁ କଣ କୁହାଗଲା? କହିଲା ଏ ଜୀବ ମରଣ ନିକଟ ଚିନ୍ତଇ ଅନ୍ୟ ଘଟ। ବ୍ରହ୍ମ ଯେକୌଣସି ବ୍ରହ୍ମ ହଉ, ସଜ୍ଞା ହଉ, ଯଦି ଗୋଟେ ମାତୃଗର୍ଭର ସ୍ଥାନ ନ ପାଇଛି, ସେ ସଂସାର ଆଜ୍ଞା ଜନ୍ମଗ୍ରହଣ କରିପାରିବ ନାହିଁ। ତେଣୁ ମାତୃଗର୍ଭର ସ୍ନେହ ଆଜ୍ଞା, ମମତା ଯୋଜନା ଯାହାକୁ ମା ମାନେ ଟିକେ ଅପେକ୍ଷା କରିଥାଉ, ଆପଣ ଯୋଉ କୌଣସି ଦ୍ୱାରା ହେଇଥାନ୍ତୁ, କିନ୍ତୁ ଆଜ୍ଞା ମମତା ଯୋଜନା ଦ୍ୱାରା ଯିଏ ଯାହା କରୁ ଆମର ଚାହୁଁନାହାନ୍ତି। ତେଣୁ ଗୋଟେ ପଦ ଗାଉଛି, ଏ ଧୀରେ ଘେନ କାନନରେ ଅଭିମନ୍ୟୁ ସାମନ୍ତ ସିଂହାର କୃଷ୍ଣ ବିଳମ୍ବିତ। ଏ ବାତ୍ସଲ୍ୟ ମମତା ଘେନି, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ତେଣୁ ମାତୃଗର୍ଭରେ ପାଇଲେ ମାର ହେଲା 6 ରତି, ବାପାର ଗୋଟିଏ ରତି ନ ହେବା ପର୍ଯ୍ୟନ୍ତ ଆମେ ସନ୍ତାନ କେବେ ଜନ୍ମ ହେଇପାରେ ନାହିଁ। ତେଣୁ ଇଏ ବାସ୍ତବ, ଇଏ ହଉଛି ପିଣ୍ଡ ଶରୀର କଥା।
ପିଣ୍ଡ ଉତ୍ପତ୍ତି।
ଆଜ୍ଞା।
ସେ ଶୁଣ, ନାଇଁ, ଠିକ ଠାକ ହେଲା, ବଢିଆ, କିଛି ଅସୁବିଧା ନାହିଁ। ଯାହା ମଉସା ସାଙ୍ଗେ ଏଥିପାଇଁ ଭଲ ଭଲ ଭାଇ।
ନା, ଭଲ ଭଲ ହବନି ତ।
ବୁଢାକୁ କହିଲେ ଟିକେ ଡଙ୍ଗାରେ ବସେଇକିରି ପାର କରିଦେ ଯେ ନାହିଁ କଲା।
ଖାଲି କହୁଛି ଧର।
ସାରେ କହିଦେଲେ ହେପଟକୁ ଟିକେ ଯା ଯେ ବୁଢା ନା କରିବ ବୋଲି କିନ୍ତୁ ପଳେଇ ଯାଇଛି।
ସେ କିଛି ଜାଣିପାରୁନାହାନ୍ତି।
ବୁଢା ଆଇଜ ସିନା ଏପଟକୁ, ତମ ପେଣ୍ଟ ଠିକ କର।
ଆରେ ପେଟ ସକେ। ଆଜ୍ଞା, ଯାହା ହଉ ଗୋଟେ ଖୁସି ଲାଗିଲା ମତେ। ଆମ ନିର୍ମଳ ବାବୁ ଭଲ ସଂସ୍କୃତି, ତାଙ୍କୁ ଗୋଟେ ଅଶେଷ ସାଧୁବାଦ ଦେବି। ବାସ୍ତବ କଥା, କୌଣସି ଜାତିର ବା ତାକୁ ନଗ୍ନ ବା ନିମଗ୍ନ କରି ଭାଷାର ଅତିତୁଷ୍ଟ କରନ୍ତୁ ନାହିଁ, ଯେକୌଣସି ବି ହଉ। ବହୁତ ବହୁତ ବଢିଆ ଲାଗିଲା, ବହୁତ କଥା କଥା ଲାଗିଲା। ହଉ, ତେଣୁ ଆମ ତମର ଆମର ହବା ନାରୀ ଆଉ ପୁରୁଷ ଭିତରେ, ଆଉ ମତେ ତ କିନ୍ତୁ ଖରେ ଖରେ ଲାଗୁଛି ଆଉ।
ତମର ଯାଦୁ ହେଇଛି କି ଖାଲି କୁଣ୍ଡେଇ?
ଟିକେ କୁଣ୍ଡେଇ ଦଉନୁ ଟିକେ, ତୋଠୁ ମୋର ନେଇଛି ଯାଦୁ।
ଖାଉଛି ବୁଢା।
କିଲୋ ନା ଗଞ୍ଜେଇ ଟାଣି ଟାଣିକିରି ଯାହା ବହୁତ ତ ଦାନ୍ତ।
କିଛି ନା ନାଇଁ, ତମେ ମଦ ପିଇକି ତମେ ସବୁ ଭୁଲି ଗଲଣି ତ।
ଘାଟର ଘାଟିଆ ହଇଲାରେ ନଗରୁ ନାରୀ ପାରା ଏଡ଼େ ଦବା ତୋହରା। ଘର ମାଗି ତତେ ଛାଡ଼ିଲା ରେ ଯିବୁ ଜମା ଦୁଆର। ଡରି ଯାଉଛି କି? ବହି ପଡ଼ିବ ତ ପେଥା ଖସି ପଡୁ।
ତୁ କୋଉଠା ବଇବୁ? ଅଗରେ ବଇବୁ?
ହାପର ଛାଟୁଛି ବୁଢା।
ତୁଇ ଅଗରେ ବଇବୁ କିନ୍ତୁ ହାପରା ତ ମୋର ମାରେ ଆଉ। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଏ ଦେବୀ ବାପ ବାଡ଼ି, କିଲୋ ପିଠିରେ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ କଲା ବୁଲୁଛ, ଏ ରାତ୍ର ପାହାନ୍ତାରେ କିଲୋ ଏ କଲା ବୁଲୁଛ, ଏ ଧିକ ତୁମ ଘଇତାଏ ନାହିଁ କିଲୋ ଜାଲିନ୍ଦା।
କଣ ଦବ?
କିରେ ମାଛି ମାରିକି ବା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସଲାଇବୁ। ସୁନା ସଙ୍ଗେ ଗଲେ ପିତ୍ତଳ ସମାନ ରେ, ପିତ୍ତଳ ସମାନ। ମୂର୍ଖ କି ପଢ଼ିବୁ ବେଦରେ ଛୋଟ ଜାତି, ଛଡ଼ାଇବି ତୋର କାତି।
ଏ ହେ, କେଡ଼େ ଗନ୍ଧ! ଯେମିତି ମାସେ ହେଲା ଝାଡ଼ା ଯାଇନାହାନ୍ତି, ଏତେ ଗନ୍ଧ।
ବୁଢା କ୍ୟା ଶୁଙ୍ଘୁଛି?
ମୁଁ ଦେଖୁଛି ଖାଲି ତାଙ୍କର ଯୋଉଟା ଦେଖିବା କଥା।
ବୁଢା ଚାଟି ଦଉନୁ।
ଏଡ଼େ ଗନ୍ଧ, ଏ ଗନ୍ଧରେ ଆଉ ଡଙ୍ଗା ବି ରହିବନି, ମାଛ ମରିଯିବେ, ଆଉ ଟୋପି ଫୁଟିବାକୁ ପଡିବନି।
ଚାଟି ଦିଅ, ଭଲ ଲାଗିବ।
ହୋଇ ନାରୀ ଜାତି କରଣ ବେଜତି ଲୋ, କରୁଛ ବେଜତି ଧାଇଣ ମାଳ ଦୁଆରେ। ହ୍ୟାଲୋ, ଏଇ ବାର ନୀତି ଶାଳୀ ଏଇଠି କରୁଛୁ ଲୋ, କୁଟିତ ହଉଛୁ, ଲଜ୍ଜା ତ ନାହିଁ ମୁଖରେ ଆଲୋ,